ଶିକ୍ଷା ବିଟେକ୍, ପେସା ଭିକ୍ଷାବୃତ୍ତି। ମୁହଁରେ ଲମ୍ବା ଦାଢ଼ି ଓ ମୁଣ୍ଡରେ ଅନେକ କେଶ। ଯେ କେହି ଦେଖିବ ଭାବିନେବ ଜଣେ ଭିକାରୀ ବୋଲି। ପୁରୀ ବଡ଼ଦାଣ୍ଡରେ ଭିକାରୀ ହୋଇ ଭିକ ମାଗୁଥିବା ଏହି ବ୍ୟକ୍ତିଙ୍କ ସତ ଜାଣିଲେ ଆପଣ ବି ଚକିତ ହୋଇଯିବେ। ଏହି ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ଡିଗ୍ରୀ ଇଞ୍ଜିନିୟର। ବାପା ତାଙ୍କର ଡିଏସ୍ପି। ଘର ରାଜଧାନୀ ଆଚାର୍ଯ୍ୟ ବିହାର ଅଞ୍ଚଳରେ। ନିଜେ ଇଞ୍ଜିନିୟରିଂ ପାଠପଢ଼ା ସହ ଚାକିରି କରିଥିଲେ। ହେଲେ ଚାକିରି ଛାଡ଼ି ଏବେ ପୁରୀ ବଡ଼ଦାଣ୍ଡରେ ଭିକ୍ଷାବୃତ୍ତିକୁ ଆପଣାଇ ଦେଇଛନ୍ତି। ଗତକାଲି ପୁରୀର ମରିଚିକୋଟ ଛକ ନିକଟରେ ଜଣେ ରିକ୍ସାବାଲା ଓ ଭିକାରୀଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ଘଟଣା ପରେ ଏଭଳି କିଛି ସତ ପଦାକୁ ଆସିଛି। ଗତକାଲି ପୁରୀ ବଡ଼ଦାଣ୍ଡରେ କୌଣସି କାରଣରୁ ରିକ୍ସା ଚାଳକ ଓ ଭିକାରୀଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ବଚସା। ଏହାକୁ ନେଇ ରିକ୍ସା ଚାଳକକୁ ମାଡ଼ ମାରି ଲହୁଲୁହାଣ କରିଦେଇଥିଲେ ଭିକାରୀ ଜଣକ। ରିକ୍ସା ଚାଳକର ପାଲଟା ଆକ୍ରମଣରେ ବି ଭିକାରୀର ମୁଣ୍ଡ ଫାଟିଥିଲା। ପୋଲିସ ପିସିଆର ପହଞ୍ଚି ଉଭୟଙ୍କୁ ନେଇ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲା। ଥାନାରେ ଦୁଇ ପକ୍ଷରୁ ଏତଲା ହୋଇଥିଲା। ତେବେ ଏହି ଏତଲା ଦେଖିବା ପରେ ପୋଲିସ ଅଫିସର ବି ଚକିତ ହୋଇଯାଇଥିଲେ, କାରଣ ଭିକାରୀ ଜଣକ ଲେଖିଥିବା ଏତଲା ଥିଲା ଇଂରାଜୀ ଭାଷାରେ। ଏହାର ଡ୍ରାଫ୍ଟିଂ ଥିଲା ନିର୍ଭୁଲ ଓ ଅତି ଉଚ୍ଚକୋଟୀର। ଭିକାରୀଙ୍କ ଏତଲାକୁ ନେଇ ଖୋଳତାଡ଼ ବେଳେ ପୁଲିସ ଜାଣିବାକୁ ପାଇଲା, ଭିକାରୀ ଜଣକ ବାସ୍ତବରେ ଜଣେ ଡିଗ୍ରୀ ଇଞ୍ଜିନିୟର। କିପରି ସ୍ଥିତିରେ ସେ ଚାକିରି ଛାଡ଼ି ଆସି ବଡ଼ଦାଣ୍ଡରେ ଏଭଳି ଭିକ ମାଗୁଛନ୍ତି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ପୁରୀରେ ଯେଉଁ ରିକ୍ସା ଚାଳକ ଏବଂ ଯେଉଁ ଭିକାରୀଙ୍କ ମଧ୍ୟରେ ଯେଉଁ ପାଟିତୁଣ୍ଡ ବଚସା ହେଇଥିଲା, ଏମିତିକି ଉଭୟ ଉଭୟଙ୍କୁ ଆକ୍ରମଣ କରିଥିଲେ, କିନ୍ତୁ ଏହାରି ଭିତରେ ଯେଉଁ ସତ ସାମ୍ନାକୁ ଆସିଛି, ଜଣେ ଡିଗ୍ରୀ ଇଞ୍ଜିନିୟର ଛାତ୍ର ପୁରୀରେ କେଉଁଭଳି ଭାବରେ ସେ ଭିକ ମାଗୁଛନ୍ତି, ଭିକ୍ଷାବୃତ୍ତି କରୁଥିଲେ, ସେ ସମ୍ପର୍କରେ କିଛି ଜଣାପଡ଼ିଛି କି?
ଲିପି, ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା ଗତକାଲି ଘଟଣାଟି ବଡ଼ଦାଣ୍ଡରେ ଘଟିଥିଲା, ଯାହାକୁ ନେଇକି ସମସ୍ତେ ମଧ୍ୟ ଗୋଟେ ଆଶ୍ଚର୍ଯ୍ୟ ହେଉଛନ୍ତି। କାହିଁକିନା ଯେତେବେଳେ ଦେଖନ୍ତୁ ଭିକାରୀ ଜଣକ ଡ୍ରାଫ୍ଟିଂ କରିଥିଲେ, ଏଫଆଇଆର ଲେଖିଥିଲେ, ତାଙ୍କ ଏଫଆଇଆର ସମ୍ପୂର୍ଣ୍ଣ ଭାବେ ଗୋଟେ ନିର୍ଭୁଲ ଥିଲା ଏବଂ ଇଂରାଜୀରେ ମଧ୍ୟ ସେ ଡ୍ରାଫ୍ଟିଂ କରିଥିଲେ, ଯାହାକୁ ନେଇକି ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି। କିନ୍ତୁ ଘଟଣା ଦେଖିବା ଯେତିକି ଘଟଣାଟି ଯୋଉ ଘଟିଛି ବଡ଼ଦାଣ୍ଡରେ, ପଇସା ନେଇକି ହେଇଛି ଯୋଉ ରିକ୍ସାବାଲା ସହିତ ଭିକାରୀ ଜଣଙ୍କର ଯୋଉ ଯୁକ୍ତିତର୍କ ହେଇଛି। ଏବଂ ଲିପି, ବିଶେଷ ଭାବେ ଦେଖନ୍ତୁ, ଆମେ ଅଛୁ ପୁରୀ ଟାଉନ ଥାନାରେ ଅଛୁ ମଧ୍ୟ, ଏବଂ ଯୋଉ ଥାନା ଯିଏ ଏତଲାକାରୀ ଯିଏ ଅଫିସର ଅଛନ୍ତି, ଆମେ ମଧ୍ୟ ତାଙ୍କ ସହିତ ଆଲୋଚନା କରିବା। ସାର୍, କାଲିର ଘଟଣା କଣ ଥିଲା? ବିଶେଷ ଭାବେ ଯୋଉ କାଲି ଘଟଣା ଡ୍ରାଫ୍ଟିଂ ହେଇଥିଲା, କଣ ଥିଲା ଘଟଣା? ନିହାତି ପକ୍ଷେ ଲିପି, ଆମେ ଯାହା ପ୍ରତିକ୍ରିୟା ନେଉଥିଲେ ମଧ୍ୟ ସେ ଅଫିସରଙ୍କର, ସେ କହିବା କଥା ଯେହେତୁ ଗୋଟେ ରିକ୍ସାବାଲା ସେ ସାମ୍ନାରେ ବଡ଼ଦାଣ୍ଡରେ ଛିଡା ହେଇଥିଲା, ସେ ପଇସାକୁ ନେଇକି ଯୁକ୍ତିତର୍କ ହେଲା ତାଙ୍କ ସହିତ ଏବଂ ଏଭଳି ମାରପିଟ ହେଲା, ଭିକାରୀଙ୍କ ସହିତ ମାରପିଟ ହେଲା। ମାରପିଟ ଫଳରେ ସେ ରକ୍ତାକ୍ତ ହେଇଯାଇଥିଲେ, ଭିକାରୀ ରକ୍ତାକ୍ତ ହେଇଥିଲେ। ଏବଂ ଯେତେବେଳେ ପୁରୀ ଟାଉନ ଥାନାରେ ଗୋଟେ ଏତଲା ଦେଇଥିଲେ, ଏତଲାରେ ପୁରା ନିର୍ଭୁଲ ଭାବରେ ଇଂରାଜୀ ଡ୍ରାଫ୍ଟିଂ ଥିଲା ଏବଂ ସେଠାରୁ ପୋଲିସ ମଧ୍ୟ ତାର ଅନୁଧ୍ୟାନ ଆରମ୍ଭ କରିଥିଲା ଯେ ଏତେ ନିର୍ଭୁଲ ଭାବରେ ଡ୍ରାଫ୍ଟିଂ କରିବା ଜଣେ ଭିକ୍ଷାବୃତ୍ତି କରିଥିବା ବ୍ୟକ୍ତି। ତାପରେ ଆସ୍ତେ ଆସ୍ତେ ଗୋଟେ ଗୁମର ଫିଟିଲା। ସେ ଅନେକ ତାଙ୍କର ଶିକ୍ଷାଗତ ଯୋଗ୍ୟତା ଅଛି ଏବଂ ସେ ଗ୍ରାଜୁଏସନ ପରେ ପରେ ସେ ତାଙ୍କର କିଛି ଯୋଉ ବୃତ୍ତିକୁ ଆପଣେଇ ନଥିଲେ ଏବଂ ଶେଷରେ ସେ ଭିକ୍ଷାବୃତ୍ତିକୁ ଆପଣେଇଥିଲେ। ଏବଂ ଏପରିକି ଆସୁଛି ସେ ଭୁବନେଶ୍ୱରରେ ଗୋଟେ ଆଇନ କଲେଜରେ ମଧ୍ୟ ସେ କାର୍ଯ୍ୟରତ କିଛି ଦିନ ପାଇଁ ଥିଲେ ବୋଲି କୁହାଯାଉଛି। ଏଭଳି ଭାବେ ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଯୋଉ ଏଫଆଇଆର ହେଇଥିଲା, ଏଫଆଇଆର କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ଯେହେତୁ ସେମାନେ ଭିକାରୀ ବୋଲି କୁହାଯାଉଛି, କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। କିନ୍ତୁ କଥା ଉଠୁଛି, ଯେହେତୁ ଡ୍ରାଫ୍ଟିଂ ଜଣେ ଭିକ୍ଷାବୃତ୍ତି କରୁଥିବା ବ୍ୟକ୍ତି ନିର୍ଭୁଲ ଭାବେ ଡ୍ରାଫ୍ଟିଂ କରିବା ଏବଂ ଏତେ ଶିକ୍ଷାଗତ ଯୋଗ୍ୟତା ହାସଲ କରିକି ଭିକ୍ଷାବୃତ୍ତି କରିବା, ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ନିହାତି ରୂପେ ଏତେ ଯେଉଁଭଳି ଭାବେ ଜଣେ ଡିଗ୍ରୀ ଇଞ୍ଜିନିୟର, ଅଧ୍ୟାପକ ମଧ୍ୟ ସେ ରହିଛନ୍ତି, କିନ୍ତୁ ଯେତେବେଳେ ସେ ଭିକ୍ଷାବୃତ୍ତି କରୁଛନ୍ତି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ସୀମାଞ୍ଚଳ, ଯେତେବେଳେ ପୋଲିସ ପାଖରେ ତାଙ୍କ ସମ୍ପର୍କରେ ଯେତେବେଳେ କିଛି ସତ କଥା ମିଳିଛି, ତାପରେ ସେ ତାଙ୍କ ପରିବାର ଲୋକଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ କି?
ଦେଖନ୍ତୁ, ପୋଲିସ ତାର ଏଫଆଇଆର କୁ ଗ୍ରହଣ କରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ ପରବର୍ତ୍ତୀ ସମୟରେ ଡକାଯିବ ଏବଂ ତାପରେ ଯୋଉ ମାରପିଟ ହେଇଛି ତାପରେ ଘଟଣା ଅନୁଧ୍ୟାନ କରାଯିବ ଏବଂ ଏଥିସହିତ ଯୋଉ ଭିକ୍ଷାବୃତ୍ତି କରୁଥିବା ବ୍ୟକ୍ତି ଜଣକ ତାଙ୍କ ପରିବାରକୁ ମଧ୍ୟ ସମ୍ପର୍କ କରାଯିବ ବୋଲି କୁହାଯାଉଛି। ପୋଲିସ ପକ୍ଷରୁ ଗୋଟେ ପ୍ରୟାସ ଆରମ୍ଭ କରାଯିବ ଏବଂ ତାଙ୍କ ପରିବାର ସହିତ ସମ୍ପର୍କ କରାଯାଇ ତାଙ୍କୁ କଣ ସାହାଯ୍ୟ ପୋଲିସ ବିଭାଗ ପକ୍ଷରୁ ମଧ୍ୟ କଣ ସାହାଯ୍ୟ କରାଯିବ, ତାପରେ ବେଶ ଗୁରୁତ୍ୱ ରହିଛି। ଏବଂ ପୋଲିସ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରୁଛି ଏବଂ ଯାହା ଯିଏ ଥାନା ଯୋଉ ଅଧିକାରୀ ଅଛନ୍ତି ଏତଲା ଗ୍ରହଣ କରିଥିଲେ ଏବଂ ତାଙ୍କ ସହିତ ଆମେ ଯୋଉ ଆଲୋଚନା କରିଥିଲେ, ସେ କହିବା କଥା ଏତେ ନିର୍ଭୁଲ ଭାବରେ ଡ୍ରାଫ୍ଟିଂ ଥିଲା ଏବଂ ଡିଗ୍ରୀ ହାସଲକାରୀ ବ୍ୟକ୍ତି ଜଣକ ଭିକ୍ଷାବୃତ୍ତି କରୁଛନ୍ତି ଏବଂ ଆଜିର ଯୋଉ ଶିକ୍ଷାଗତ ଯୋଗ୍ୟତାକୁ ନେଇକି ମଧ୍ୟ ସମସ୍ତେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହଉଛି, ଏତେ ଶିକ୍ଷାଗତ।
ସୀମାଞ୍ଚଳ, ଆପଣ ଚେଷ୍ଟା କରିଥିଲେ କି ତାଙ୍କଠୁ ଜାଣିବା ପାଇଁ ପ୍ରକୃତରେ କାହିଁକି ସେ ଏଭଳି ଭିକ୍ଷାବୃତ୍ତି କରୁଛନ୍ତି?
ନିହାତି ପକ୍ଷେ ଆମେ ମଧ୍ୟ ପ୍ରୟାସ ଏବେ ଜାରି ରଖିଛୁ ଏବଂ ସେ ତାଙ୍କର କୌଣସି ତଥ୍ୟ କହୁନାହାନ୍ତି ଏବଂ ସେ ସବୁ କଥାକୁ ଆମ ଇଏରେ ସେୟାର କରୁନାହାନ୍ତି। ଆମେ ଯାହା ତାଙ୍କ ସହିତ ଆଲୋଚନା କରୁଥିଲେ ସେ ସେୟାର କରୁନାହାନ୍ତି ଏବଂ ସେ କେବଳ ହସୁଛନ୍ତି ଏବଂ ପୋଲିସ ସେ କହିବା କଥା, ପୋଲିସ, ମୁଁ ଏଫଆଇଆର କରିଛି, ପୋଲିସ କଣ କାର୍ଯ୍ୟାନୁଷ୍ଠାନ ନେଉଛି, ସେ ଗୋଟାଏ କଥା କହୁଛନ୍ତି। ଏବଂ ନିହାତି ଭାବେ କହିବା, ସେ ସମ୍ପୂର୍ଣ୍ଣ ଭାବେ ମାନେ ତାଙ୍କର ମାନେ ସେ ତାଙ୍କ ଜ୍ଞାତ ସାରରେ ରହୁଛନ୍ତି, ଯାହା ଫଳରେ କି ସେ ମଧ୍ୟ ପୋଲିସ ଉପରେ ନିର୍ଭର କରୁଛନ୍ତି, ପୋଲିସ କଣ କାର୍ଯ୍ୟାନୁଷ୍ଠାନ ନେଉଛି। ଲିପି।
ତେବେ ଯୋଉ ରିକ୍ସା ଚାଳକ ଜଣକ ରହିଛନ୍ତି, ଯିଏ କି ଏହି ଯିଏ ଭିକ୍ଷାବୃତ୍ତି କରୁଥିବା ଜଣେ ଅଧିକ ଶିକ୍ଷା ଯୋଗ୍ୟତା ଥିବା ବ୍ୟକ୍ତିଙ୍କ ସହିତ ପାଟିତୁଣ୍ଡ କରିଥିଲେ, ତେବେ ତାଙ୍କର ଦାବି କ'ଣ ରହୁଛି? କାହିଁକିନା ସେ ମଧ୍ୟ ବି ଏଫଆଇଆର ଦେଇଛନ୍ତି।
ଦେଖନ୍ତୁ ଲିପି, ଆମେ ଯଦି ଶିକ୍ଷାଗତ କଥା ଚିନ୍ତା କରିବା, ତାହେଲେ ହୁଏତ ଦେଖନ୍ତୁ ସେ ରିକ୍ସାବାଲା ଜଣକ ମଧ୍ୟ ସେ ଜାଣିନି ଯେ ଆର ଏତେ ଡିଗ୍ରୀଧାରୀ ବ୍ୟକ୍ତି ଜଣକ ଭିକ୍ଷାବୃତ୍ତି କରୁଛନ୍ତି ବୋଲି। ଯେହେତୁ ଇଏ ଜଣେ ରିକ୍ସା ଚାଳକ, ସେ ଜଣେ ଭିକ୍ଷାବୃତ୍ତି ସେଇ ସମୟରେ ଥିଲା ଏବଂ ସେଇ ସମୟରେ ଯୋଉ ମାହୋଲ ଥିଲା ବଡ଼ଦାଣ୍ଡର, କେବଳ ଯେ ଭିକ୍ଷାବୃତ୍ତି କରୁଥିବା ସମୟରେ ରିକ୍ସା ଚାଳକ ଜଣଙ୍କ ସାମ୍ନାରେ ଛିଡା ହେଇଥିଲେ ଏବଂ ଯାହାକୁ ନେଇକି ସେ ଘଉଡୁଥିଲେ, ତାଙ୍କ ଭିକ୍ଷାବୃତ୍ତିରେ ବ୍ୟାଘାତ ଆସୁଥିଲା ବେଳେ ଘଉଡୁଥିଲେ, ଯାହାଫଳରେ କି ଉଭୟ ଦୁଇ ଜଣ ଉତ୍ତ୍ୟକ୍ତ ହେଇଯାଇଥିଲେ। ଉତ୍ତ୍ୟକ୍ତ ହେଇ ଏଭଳି ଭାବରେ କାଣ୍ଡ ଘଟିଥିଲା, ଯାହାଫଳରେ କି ଏମାନେ ରକ୍ତାକ୍ତ ହେଇଯାଇଥିଲେ। ରକ୍ତାକ୍ତ ହେବା ପର୍ଯ୍ୟନ୍ତ ବଡ଼ଦାଣ୍ଡ ଯାଇଥିଲା। ସାଧାରଣ ଲୋକ ମଧ୍ୟ ତାଙ୍କୁ ସେଇଥିରୁ ନିବୃତ୍ତ ରହିବା ପାଇଁ ଛଡାଛଡି କରିଥିଲେ ବଡ଼ଦାଣ୍ଡରେ। ତାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଏଇ ଯୋଉ ଭିକ୍ଷାବୃତ୍ତି କରୁଥିବା ଯୁବକ ଜଣକ, ସେ ଆସିକି ପୁରୀ ଟାଉନ ଥାନାରେ ଗୋଟେ ଏତଲା ଦେଲେ। ସେ ଏତଲାରେ ଇଂରାଜୀରେ ଡ୍ରାଫ୍ଟିଂ ହେଇଥିଲା। ସେଇଠୁ ହିଁ ଜଣା ପଡିଲା ଯେ ବ୍ୟକ୍ତି ଜଣକ ଡିଗ୍ରୀଧାରୀ ହାସଲ ଯୋଉ ଡିଗ୍ରୀଧାରୀ ବ୍ୟକ୍ତି ବୋଲି ଜଣା ପଡିଲା ସେଇଠୁ। ଏବଂ ପୋଲିସ ତାପରେ ଆରମ୍ଭ କରିଛି ତନାଘନା, ତାଙ୍କ ପରିବାର ସହିତ ସମ୍ପର୍କ କରିବା ଏବଂ ତାଙ୍କୁ କିଭଳି ଭାବରେ ସହଯୋଗ କରିହବ। ଏବଂ ଯଦି ଆମେ ଅନେକ ଦେଖିବା, ତାହେଲେ ଏଭଳି ଭାବରେ ଶହ ଶହ ଭିକ୍ଷାବୃତ୍ତି କରୁଛନ୍ତି, ବଡ଼ଦାଣ୍ଡରେ ବସୁଛନ୍ତି। ଏବଂ ଏଥିରୁ ଆଜିର କଥା, ଆଜିର ଘଟଣାରୁ ଆମେ ସ୍ପଷ୍ଟ ବାରିପାରିବା ଯେ ଆହୁରି କିଛି ମଧ୍ୟ ଡିଗ୍ରୀଧାରୀ ବ୍ୟକ୍ତି ମଧ୍ୟ ବଡ଼ଦାଣ୍ଡରେ ଭିକ୍ଷାବୃତ୍ତି କରିଥାଇ ପାରନ୍ତି। ଲିପି।
ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯେଉଁ ଘଟଣାଟି ଘଟିଛି ପୁରୀ ସହରରେ, ଯେତେବେଳେ ଜଣେ ଭିକ୍ଷାବୃତ୍ତି କରୁଛନ୍ତି, ତାଙ୍କ ସେଇ ଏହି ଭିକାରୀଙ୍କ ସହ ଜଣେ ଅଟୋ ରିକ୍ସା ଚାଳକଙ୍କ ସହିତ ଯେତେବେଳେ ଝଗଡ଼ା ହେଉଛି, ଏହା ପରେ ପରେ ଯେଉଁ ସତ ସାମ୍ନାକୁ ଆସିଛି ତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। କାହିଁକିନା ଯେଉଁ ଭିକ୍ଷାବୃତ୍ତି କରୁଥିବା ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ଡିଗ୍ରୀ ଇଞ୍ଜିନିୟରିଂ ଛାତ୍ର ଏବଂ ସେ ଅଧ୍ୟାପକ ବୋଲି ମଧ୍ୟ ସୂଚନା ରହିଛି। ତାଙ୍କ ବାପା ଜଣେ ଡିଏସ୍ପି ବୋଲି ମଧ୍ୟ ଏନେଇ ଖବର ରହିଛି। ତାଙ୍କ ଘର ରାଜଧାନୀ ଆଚାର୍ଯ୍ୟ ବିହାର ଅଞ୍ଚଳରେ। କିନ୍ତୁ କେଉଁ ପରିସ୍ଥିତିରେ ସେ ଭିକ୍ଷାବୃତ୍ତି କରୁଛନ୍ତି ତାହା ପୁଲିସ ମଧ୍ୟ ଜାଣି ଆଶ୍ଚର୍ଯ୍ୟ ହୋଇପଡ଼ିଛି। କିନ୍ତୁ ଏହାରି ଭିତରେ ତାଙ୍କ ଘର ଲୋକଙ୍କ ସହିତ ବା ପରିବାର ସହିତ ଯୋଗାଯୋଗ କରିବା ପାଇଁକି ମଧ୍ୟ ପୁଲିସ ପକ୍ଷରୁ ଗୋଟିଏ ପ୍ରକାର ଉଦ୍ୟମ ଜାରି ରହିଛି।